କ'ଣ ସବୁ ଭଲ ତ? ମୁଁ ତୁମର ବି ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍କୁ। ଶୁଭ ସକାଳ, ହାପି ନ୍ୟୁ ଇୟର୍। ନୂଆ ବର୍ଷର ଶୁଭେଚ୍ଛା ଜଣାଉଛି। ତୁମେମାନେ ପୁରା ଖୁସିରେ ରୁହ, ଖୁସିରେ ରୁହ, ସବୁବେଳ ପାଇଁ ଖୁସିରେ ରୁହ। ଖୁସିରେ ରହିଲେ ତ ଭଲ। ଧର ଗରିବ ଜଣେ ହେଇଥିବ, ସେ ଯଦି ଖୁସିରେ ରହିଲା ତାହେଲେ ବହୁତ ବଢ଼ିଆ। ଧର ପୁରା ପଇସା ବାଲା ହେଇକି ସବୁବେଳେ ଦୁଃଖ ରହିବ, ତାହେଲେ ସେଟା ଲାଭ କ'ଣ ଅଛି? ସେଇଭଳିଆ ମୁଁ ସେଥିପାଇଁ କହୁଛି, ପୁରା ଖୁସିରେ ରୁହ। କାଲି ଯେଉଁଟା ଥିଲା, ଯେଉଁ ଭିଡ଼ିଓରେ ଯେଉଁ ହାପି ନ୍ୟୁ ଇୟର୍, ସେଟା ହେଲା ନୂଆବର୍ଷ ପୂର୍ବ ଦିନର। ଏଇଟା ନୂଆ ବର୍ଷ ଦିନ। ନୂଆବର୍ଷ ଦିନ ମୁଁ ଆସିକି ଖାଇ ଗାଧେଇ ଖାଇକି, ଏ ଦେଖ, ଏଇଟା ଦେଖ, ଗାଧେଇ ଖାଇକି ମୁଁ ଆସିକି ଏବେ ବିଲରେ। ଏଠି ସେ ମେସିନ୍ କ'ଣ ଏଠି ଖରାପ ହେଇଛି। ମେସିନ୍ ନୁହେଁ, ସେ ଯେଉଁ ଆର ଟ୍ରାକ୍ଟରଟା, ସେ ଯେଉଁ ଟ୍ରାକ୍ଟରଟା, ସେ ଟ୍ରାକ୍ଟରଟା କ'ଣ ଖରାପ ହେଇଛି। ସେଠିକି ଯିବା ଟିକେ ଦେଖିବା। ରାତିରେ ହେଉଛି ଯାଇପାରିନି ଖାଇବାକୁ, ନିଦ ନା, ଟ୍ରାକ୍ଟର ଚଲାଉଥିଲି, ତାର ଯାଇ ଶୋଇପଡ଼ିନି, ନିଦ। ସେ କଲ୍ କରୁଛନ୍ତି କିନ୍ତୁ ଆଉ କଲ୍ ଉଠେଇ ହେଉନି, ବରଂ ସାଇଲେଣ୍ଟ କରି ଶୋଇପଡ଼ିନି, କିନ୍ତୁ ଉଠେଇ ହେଲାନି। ଘରୁ ଆସିଲା ପୂର୍ବରୁ ଗୋଟେ ଜିନିଷ ଭିଡ଼ିଓ ହେଇଛି, ଦେଖିଦେବ, ଦେଖେଇ ଦେଉଛି ରୁହ ଆଗେ। ହାପି ନ୍ୟୁ ଇୟର୍ କହ। Happy new year.
Happy new year.
ଆଉ ଗୋଟେ ଓଡ଼ିଆରେ କୁହନ୍ତି, ଦେଖିଆ କ'ଣ କୁହନ୍ତି?
ଏଟା ହେଉଛି ଓଡ଼ିଆରେ କୁହନ୍ତି ନୂତନ ବର୍ଷକୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ।
ଅଭିନନ୍ଦନ। ହଉ।
ଆଉ କ'ଣ?
Happy new year.
ଆଉ କେତେ ଓଡ଼ିଆରେ କହିବି?
ଆଉ ଓଡ଼ିଆ ନାହିଁ, ଶୁଦ୍ଧ ଓଡ଼ିଆ ଏତିକି କଥା। ଆଉ ତାର ଯୋଉ ଏଇ ଯୋଉ ଇଏଟା ଇଏ କରିଦେ, ଏଇ ଗେଟିଟାକୁ ଟିକେ କାଢ଼ିଦେ, ଏଇ ଗେଟିଟା। କହ happy new year.
Happy new year.
ଓଡ଼ିଆରେ କହ, ଓଡ଼ିଆରେ କ'ଣ ଦେଖିଆ।
ଓଡ଼ିଆରେ କ'ଣ?
ଓଡ଼ିଆରେ ଯୋଉଟା ଓଡ଼ିଆରେ ଜାଣିନେ, ଓଡ଼ିଆରେ ତାକୁ ଟିକେ କହ, ସେ ଜାଣୁ। ଓଡ଼ିଆ ଇଂଲିଶରେ କହିଦେଉଛି ଓଡ଼ିଆ।
ନା, ତା ଓଡ଼ିଆ ମାସ, ଓଡ଼ିଆ ମାସ।
ଓଡ଼ିଆ ମାସ ହେଲା କ'ଣ ହେଲା, ସିଏ କହିବ ଓଡ଼ିଆ। ନା, ନୂଆ ଡ୍ରେସ୍ ନାଇଁ ଦେଇଛୁ। ଏଇ କହୁନୁ, ସେତେବେଳେ କହୁଥିଲୁ, କହ।
ଓଡ଼ିଆରେ କ'ଣ କୁହନ୍ତି ଭାଇ? ଓଡ଼ିଆରେ କ'ଣ କୁହନ୍ତି?
ଏଇ ସେଇ କହିବ, ହୀରାଲାଲ ମେଣ୍ଟ୍ରି କହିବ।
କହୁନା ଓଡ଼ିଆରେ କ'ଣ?
ନା, କମେଣ୍ଟରେ କେହି କମେଣ୍ଟ ଲୋକ ଆସିନାହାନ୍ତି।
ଆସିବେ ନା, ଏଇ ତ ଗୋଟେ କମେଣ୍ଟ।
ଏଇ ଗେଣ୍ଡୁ କହ, ଗେଣ୍ଡୁ, ଯୋଉ ଓଡ଼ିଆରେ କ'ଣ ଦେଖିଆ, ଯୋଉ ନୂଆ ବର୍ଷଟା କ'ଣ କୁହନ୍ତି, ଯେମିତି ହାପି ନ୍ୟୁ ଇୟର୍ ସେଇଭଳିଆ।
आपको शुभेच्छा मन।
ଇଏ ଅତି ପକା। ନୂତନ ବର୍ଷର ଅଭିନନ୍ଦନ ଜଣାଉଛି। ଗୋଟେ କଥା କହିମି ଭାଇ, ହ୍ୱାଟ୍ସଆପ୍ରେ ମୁଁ କେଉଁ ଦିନରେ ଏତେ ମାନେ ମେସେଜ୍ ଆସେ ନାହିଁ, କେଉଁ ବର୍ଷ ପରେ ଏଇ ଯେଉଁ ହାପି ନ୍ୟୁ ଇୟର୍ ହେଲା, ସରି, ନ୍ୟୁ ଇୟର୍ ହେଲା, ସେ ହେଉଛି ମେସେଜ୍ କରିଛନ୍ତି ମେଞ୍ଚେ ମେସେଜ୍। ସକାଳୁ ଡାଟା ଅନ୍ କଲାବେଳକୁ 4ଟା ଖଣ୍ଡ ହେବ, ଡାଟା ଅନ୍ କନି ମାଇଲା, ଡାଟା ଅନ୍ କନି ମେଞ୍ଚେ ମେସେଜ୍ ହ୍ୱାଟ୍ସଆପ୍ରେ। ମୁଁ କହିନି ଆଜି ତ ମୋତେ ସବୁ ଭଲ ପାଇଯାଇଛନ୍ତି। ଆଉ ଦିନେ ନାହିଁ ଅଧେ ନାହିଁ, ଗହ୍ମା ପୁନେଇରେ ମାଇ ମାଇ ନା କ'ଣ କୁହନ୍ତି ଯେଉଁଟା, ସେଇଭଳିଆ ଗୋଟେ ଓଡ଼ିଆରେ ନାହିଁ ନା, ଢଗ ପକେଇକି କୁହନ୍ତି ସେଇଭଳିଆ। ଆଉ ମୁଁ କାହାକୁ ଗୋଟେ ବି ରିପ୍ଲାଏ ଦେଇନି କି ହାପି ନ୍ୟୁ ଇୟର୍ କହିନି। ଏଇ ଯାହା ଭିଡ଼ିଓରେ ହାପି ନ୍ୟୁ ଇୟର୍ କହୁଛି। ଶୁଣିଥିଲି ଏଇଠି ଗଲାବେଳେ କିଏ ଜଣେ କହୁଥିଲା କି ନୂଆ ବର୍ଷରେ ଯଦି ହେଉଛି ପୁରା ଥଣ୍ଡା ମାଇଣ୍ଡରେ ଆଉ ହେଉଛି କାମ କରିବ, ତାହେଲେ ସବୁ ନୂଆ ବର୍ଷ ସାରା କାମ କରିଥିବ, ବୁଲିବନି। ବୁଲିବନି କ'ଣ, ଆମ ଏଇ ବୟସ ବୁଲିବା ବୟସ ବୁଲିବନି।
ବହୁତ ଆଇସା ଏଇ ବେରିଂଟା, କ'ଣ କରାଯିବ? ସେ କହୁଛି ଗରିବ ବହୁତ ସହାୟ, କାହିଁକି ହଇରାଣ କରିମି, ତକଲିଫ କରିମି। କରିବୁ କରିବ କେତେବେଳେ ଦେଖ। ସାଇଜ କରି କହୁଛି ତ, ସାଇଜ କରି
କ'ଣ କରିବ?
କହୁଛି ସିଜିନ୍ ଆରମ୍ଭରୁ ଏମିତି ଚାଲିଛି ଦେଖ।
ମେସିନ୍ କାମ, ତେଲ ଗ୍ରୀସ୍ ଯାହା ସବୁ ଦେବାର ଥିଲା ତାଙ୍କର ଦେଇଦେଲେ। ଏବେ ତାଙ୍କ ଟ୍ରାକ୍ଟର ଲଗେଇବେ, ତେଲ ପଡ଼ୁଛି ଉପରେ, ଏଠି ତେଲ ପଡ଼ୁଛି ଗାଡ଼ିରେ, ତାପରେ ଲାଗିବ ଆଉ ନା ସରି ଚାଲିବ, ଲାଗିବ କହୁଛି। ଡାଲା ଥିଲେ ଡାଲା ହିସାବରେ କଟା ହେଇଯାଉଛି।
କିନ୍ଦେ ରୁକ ଯା, ରୁକ ଯା, ରୁକ ଯା, ଆଉ ଟିକେ।
ଏବେ ଆସିଗଲାଣି 3ଟା, ଗୋଟେ ଟ୍ରିପ୍ ହେଇ ସମୁଦାୟ ଏଠି ଆଉ ଗୋଟେ ଟ୍ରିପ୍ ଲୋଡ଼ ହେଇକି ଗାଡ଼ିଟା ଏଠି ଅଛି। ଗୋଟେ ଟ୍ରିପ୍ ଜମା 2 ଟ୍ରିପ୍ ସମୁଦାୟ ହେଇଛି। ତୋର ଗୋଟେ ଟ୍ରିପ୍ ନା କ'ଣ? ଗୋଟେ ଟ୍ରିପ୍ରେ ଖାଇବା ଆସିକି ଏଇ 3ଟାରେ ଖାଇବା ପଡ଼ୁଛି, କିନ୍ତୁ ଗୋଟେ ଟ୍ରିପ୍ ଆଜି ଟୋଟାଲ୍ ଟ୍ରିପ୍ ଲସ୍। କାଲି 7 ଟ୍ରିପ୍ ହେଇଥିଲା। ହଁ, ଏଠୁ ନୁହେଁ, ସେ ବନ୍ଧ ସେକରୁ ଚାଲିଥିଲା। ଆଜି ଦେଖିଲା ବେଳକୁ 2 ଟ୍ରିପ୍। ମୁଁ କହୁଥିଲି ସନ୍ଧ୍ୟା ସୁଦ୍ଧା 4 ଟ୍ରିପ୍ ହେବ, 3 ଟ୍ରିପ୍ ହେବ କି ନାହିଁ ଠିକ୍ ନାହିଁ।
ନେଇକି ପଳେଇବି, ତମେ ତମ ଟ୍ରିପ୍ କରିବ, ପଳେଇବି।
କୁଆଡ଼େ?
ବାଲି ଦିଟା କରିବି, କାହିଁକି ତିନିଟା ଗାଡ଼ି କିନ୍ତୁ ଲସ୍।
ଲସ୍ ହଉନି, ଛିଡ଼ା ହଉଛି।
ତିନିଟା ଗାଡ଼ି ପାଇଁ ଲସ୍, ଦୁଇଟା ଗାଡ଼ି ଆରାମସେ ହେଇଥାନ୍ତା।
କ'ଣ କାଲି ଯା ଆଜି ସେଇଆ। ଆଉ ଭଜା ଭଜା, ଆଳୁ ଭର୍ତ୍ତା ଆଉ ଡାଲି, ହଁ, ଖଟା, ଏଇ ତ ସବୁ ସିଷ୍ଟମ୍। ଆଉ ସରିଗଲା ଭାଇ ସେଠି କାମ। ସେଠି ଫାଷ୍ଟ ମୋ ଗାଡ଼ି ଲୋଡ଼ ହେଇଥିଲା, ନା, ସେକେଣ୍ଡ ଲୋଡ଼ ହେଇଥିଲା, ଲାଷ୍ଟରେ ମୋର ଲୋଡ଼ ସରିଲା। ତଥାପି ଏଇ 8ଟା କନ୍ତର ହେଇଗଲା ରାତିରେ ଲୋଡ଼ ହେଇକି ଆଇଲା ସବୁ। ଏତିକି ଏଇ ଘରେ ଆସି ପହଞ୍ଚିନି, ଠାକୁର ପାଖରେ ପୂଜା କରି ଖାଇଛି। ଆଜି ନୂଆ ବର୍ଷ ନା, ଛଣା ଛଣି ହେଇଥିବ ଯାହା। ଏଇଠି ଦେଖ ପକୁଡ଼ି, ପୁରୀ, ଏଟା କ'ଣ ପାମ୍ପଡ଼, କୋବି ଆଳୁ ତରକାରୀ। ଆଉ ଖାଇଦେଇକି ସିଧା ଶୋଇପଡ଼ିବି। ଆସିକି 9ଟା ଏବେ ହେଲାଣି।